ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ସେଥିପାଇଁ ଗୌରବ ହେଉ, ମହିମା ହେଉ, ପ୍ରଶଂସା ହେଉ। ମୋର ପ୍ରିୟମାନେ, ଆମେ ସମସ୍ତେ ଆଶୀର୍ବାଦ ପାଇବା ପାଇଁ ବହୁତ ଇଚ୍ଛା କରୁଛୁ। କେମିତି ମିଶା ଆଶୀର୍ବାଦ ପାଇବାର ଅଛି ବୋଲିକରି ଚେଷ୍ଟା କରୁଛୁ। ଆଶୀର୍ବାଦ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଶୀର୍ବାଦ ପାଇବା ପାଇଁ ଆମେ ଉପବାସ କରି ପ୍ରାର୍ଥନା କରୁଛୁ। ଆଶୀର୍ବାଦ ପାଇବା ପାଇଁ ବହୁତ ପରିଶ୍ରମ କରି, କଷ୍ଟ କରି କାମ କରୁଛୁ, ଚାକିରି କରୁଛୁ, ପାଠ ପଢ଼ୁଛୁ, ସବୁ କରୁଛୁ। ମାତ୍ର ଆମର ଜୀବନରେ ଆଶୀର୍ବାଦ ନାହିଁ। କ'ଣ ପାଇଁ ଆଶୀର୍ବାଦ ନାହିଁ? କ'ଣ କଲେ ବି ସେଟା ଗୋଟେ ଅଭିଶାପ ପରି ହେଇଯାଉଛି। ବିଲକୁଲ ଆଶୀର୍ବାଦ ପାଇପାରୁନାହିଁ। ଏହି ପ୍ରକାର କ'ଣ ପାଇଁ ଆମକୁ ହେଇଯାଉଛି, ସେ ବିଷୟ ନେଇକରି ଆମେ ଅଳ୍ପ କିଛି ଧ୍ୟାନ କରିବା। ଆଦି ପୁସ୍ତକ 9 ପର୍ବରେ 20ରୁ ଆପଣମାନେ 27, 27 ଯାଏ ପଢ଼ିଲେ ଜାଣିପାରିବେ। ନୋହଙ୍କର ବିଷୟରେ ଲେଖା ହେଇଛି। ନୋହ ସେ ଜଳପ୍ଲାବନ ପରେ କୃଷି କର୍ମ କରି ଦ୍ରାକ୍ଷ କ୍ଷେତ୍ର କରିଥିଲେ। ସେ ଦ୍ରାକ୍ଷ ରସ ପାନ କରି ଗୋଟେ ଦିନରେ ବିବସ୍ତ୍ର ହେଇକରି ତାଙ୍କର ତମ୍ବୁରେ ପଡ଼ିଯାଇଥିଲେ। ସେତେବେଳେ ତାଙ୍କର ପୁଅ ହାମ ତାଙ୍କୁ ଦେଖିକରି ତାଙ୍କର ଉଲଙ୍ଗତା ଦେଖିଲା। ଦେଖିକି ବାହାରେ ଯାଇକରି ତାଙ୍କର ଦୁଇ ଭାଇ ଶେମ ଆରି ଜାଫତ ତାଙ୍କୁ ସମାଚାର ଦେଲା। ସେମାନେ ଦୁଇ ଜଣ କ'ଣ କଲେ? ବସ୍ତ୍ର ଘେନି ତାଙ୍କର ସ୍କନ୍ଧରେ ବସ୍ତ୍ର ନେଇକରି ଆସିଲେ। ପଶ୍ଚାତ ଗତି କରି ସେମାନେ ଚାଲିଲେ। ପଛଆଡ଼କୁ ଚାଲିଲାରୁ ତାଙ୍କର ଉଲଙ୍ଗତାକୁ ସେମାନେ ଦେଖିଲେ ନାହିଁ। ଏ ପ୍ରକାର ପଛଆଡ଼କୁ ଯାଇକରି ତାଙ୍କର ଉଲଙ୍ଗତାକୁ ସେମାନେ ଆଚ୍ଛାଦନ କଲେ। ତାପରେ କେତେବେଳେ ନୋହ ସେ ନିଶାରୁ ଜାଗ୍ରତ ହେଲା, ଉଠିଲା ପରେ ସେ ହାମ ତାଙ୍କର ପ୍ରତି କ'ଣ କଲା ସେ ବିଷୟ ଜାଣିଲା ପରେ ସେ କହୁଛନ୍ତି, 25ରେ, 25ରେ ଲେଖା ହେଇଛି, ପୁଣି ସେ କହିଲା, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ। ଆଉ ସେ କହିଲା, ଶେମର ପରମେଶ୍ୱର ସଦାପ୍ରଭୁ ଧନ୍ୟ ହେଉନ୍ତୁ, କିଣାନ ଶେମର ଦାସ ହେଉ। ପରମେଶ୍ୱର ଯେଫତକୁ ବର୍ଦ୍ଧିଷ୍ଣୁ କରନ୍ତୁ। ପୁଣି ସେ ଶେମର ତମ୍ବୁରେ ବାସ କରୁ, ଆଉ କିଣାନ ତାହାର ଦାସ ହେଉ। ମୋର ପ୍ରିୟମାନେ, ନୋହ ଯେତେବେଳେ ଚେତନା ପାଇଲା ପରେ ତାଙ୍କର ପୁଅ ହାମ କଲା କାମକୁ ଜାଣିଲା ପରେ ତାଙ୍କୁ ଅଭିଶାପ କରୁଛନ୍ତି। କ'ଣ ପାଇଁ ଅଭିଶାପ କରୁଛନ୍ତି? ସେ ବାପାର ଉଲଙ୍ଗତାକୁ ଦେଖିଲା, ଆହୁରି ବାହାରେ ଯାଇକରି ପ୍ରକାଶିତ କଲା। ଏ ଜଗତରେ ଆମେମାନଙ୍କର ପାଇଁ ଦୁଇ ପ୍ରକାର ପିତାମାନେ ଅଛନ୍ତି। ଶାରୀରିକ ପିତା ଅଛନ୍ତି, ଆତ୍ମିକ ପିତା ଅଛନ୍ତି। ସେମାନଙ୍କର କୌଣସି ଗୋଟେ ଛୋଟ ବିଷୟରେ ସେମାନଙ୍କର ଦୋଷ ହେଇଗଲେ ସେମାନଙ୍କର ବିରୋଧରେ ଆମେ କଥା ହେବାର ନାହିଁ। ସେମାନଙ୍କର ବିଷୟ ନେଇକରି ବାହାରେ ଛୋଟ ମ୍ୟାଟରକୁ ନେଇକରି ବଡ଼ କରି ପ୍ରକାଶିତ କରିଦେଇଛୁ। ଏହି ପ୍ରକାର ଆମେ ହେବାର ନାହିଁ। ପ୍ରଭୁ ଆମମାନଙ୍କର ପାଇଁ ଦେଇଥିବା ପିତାମାନଙ୍କର ଉଲଙ୍ଗତାକୁ ଆମେ ବାହାରେ ପ୍ରକାଶିତ କରିବାର ନାହିଁ। ଶେମ ଆରି ଜାଫତ ପରି ଆମେ ଦେଖିବାର ନାହିଁ। ସେମାନଙ୍କର ଉଲଙ୍ଗତାକୁ ଆମେ ଆଚ୍ଛାଦନ କରିବାର ଅଛି, ଆଚ୍ଛାଦନ କରିବାର ଅଛି, ଘୋଡ଼ାଇବାର ଅଛି। ବାକ୍ୟରେ ଲେଖା ହେଇଛି, ପ୍ରଥମ ସାମୁଏଲ ତାହିଁରେ 26ର 11 ପଦରେ ଲେଖା ହେଇଛି, ଦାଉଦ କହୁଛନ୍ତି, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବି, ଏହା ସଦାପ୍ରଭୁ ମୋ ଠାରୁ ଦୂର କରନ୍ତୁ। ଦାଉଦ ସାଉଲଙ୍କ ବିରୋଧରେ ତାଙ୍କର ହସ୍ତ ଉଠାଇବି ନାହିଁ ବୋଲି କହୁଛନ୍ତି। ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ବିରୋଧରେ ଆମେ ପାଟି ଖୋଲିବାର ନାହିଁ, ଖାଲି ହସ୍ତ ଉଠାଇ କରି ତାଙ୍କୁ କୌଣସି ଗୋଟେ ମାରିବାର ପିଟିବାର ନାହିଁ। ସେମାନଙ୍କର ବିଷୟରେ ବାହାରେ ଯାଇକରି ସେମାନଙ୍କର ବିରୋଧରେ କହି କଥା ହେବାର ନାହିଁ। ସେମାନଙ୍କର ବିଷୟ ନେଇକରି ବାହାରେ ପ୍ରକାଶିତ କରିବାର ନାହିଁ। ସେହି ପ୍ରକାର ଆମେ ପ୍ରକାଶିତ କରିବା, ଆମେ ପ୍ରଭୁଙ୍କ ଠାରୁ ଅଭିଶାପ ପାଇବୁ। ଆମେ ସେମାନେ ଯଦି ସେମାନେ କିଛି କେତେବେଳେ କିଛି କରିନଥିବେ, ମାତ୍ର ସେ ବିଷୟ ନେଇକରି ବି କେତେଟା ଜାଗାରେ କ'ଣ କରୁଛନ୍ତି, ବଡ଼ ବିଷୟ କରି ନିଜେ ନିଜେ ଗୋଟେ କାହାଣୀ କ୍ରିଏଟ୍ କରି ପ୍ରକାଶିତ କରିଛନ୍ତି। ସେହି ପ୍ରକାର ଆମେ ହେଲେ ଆମେ ଆଶୀର୍ବାଦ ପାଇପାରିବୁ ନାହିଁ। ଦାଉଦ କହୁଛନ୍ତି, ସଦାପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କ ବିରୋଧରେ ମୁଁ ହସ୍ତ ଉଠାଇବି ନାହିଁ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନଙ୍କର ଆତ୍ମିକ ପିତା ହେଉ, ଶାରୀରିକ ପିତା ହେଉ, ନହେଲେ ଆପଣମାନଙ୍କର ଭାଇ ଭଉଣୀ ହେଉ, ନହେଲେ ଆପଣମାନଙ୍କର ପଡ଼ିଶା ଘର ଲୋକ ହେଉ, କୌଣସି ଗୋଟେ ଛୋଟ ଭୁଲ ହେଇଗଲା ବୋଲେ ଆପଣମାନେ ସେମାନଙ୍କର ପାଇଁ ପ୍ରାର୍ଥନା କରନ୍ତୁ। ସେମାନେ ସେ ଜାଗାଟାରୁ ଉଦ୍ଧାର ପାଇବା ପାଇଁ, ସେ ପରିସ୍ଥିତିଠାରୁ ମୁକ୍ତ ହେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଶେମ ଆହୁରି ଜାପେତ ସେହି ପ୍ରକାର କଲେ। ବାପାଙ୍କର ଉଲ୍ଲଙ୍ଗତାକୁ ସେମାନେ ଦେଖିଲେ ନାହିଁ, ଅନ୍ୟମାନଙ୍କୁ କହିଲେ ନାହିଁ, ସାଙ୍ଗେ ସାଙ୍ଗେ ବସ୍ତ୍ର ନେଇକରି ତାଙ୍କୁ ଘୋଡ଼ାଇ ଦେଇଥିଲେ। ସେହି ପ୍ରକାର ଆପଣମାନେ ବି ଆପଣମାନଙ୍କର ଆତ୍ମିକ ପିତା ହେଉ, ନହେଲେ ଆପଣମାନଙ୍କର ନିଜର ଲୋକ ହେଉ, ସେମାନଙ୍କର ବିରୋଧରେ ସେମାନେ କରିଥିବା ଛୋଟ ଛୋଟ ଭୁଲ ବିଷୟ ନେଇକରି ବଡ଼ କରି ବାହାରେ ପ୍ରକାଶିତ କରନ୍ତୁ ନାହିଁ। ସେହି ପ୍ରକାର ପ୍ରକାଶିତ କଲେ ହାମ ପରି ଅଭିଶାପଗ୍ରସ୍ତ ହେଇଯିବୁ। ସେଥିପାଇଁ ଆମେ ହାମ ପରି ହେବାର ନାହିଁ। ଉଲ୍ଲଙ୍ଗତାକୁ ଦେଖିବାର, ତାପରେ ବାହାରେ ଯାଇକରି ପ୍ରକାଶିତ କରିବାର, ଏଇଟା ଏ କାମ ଅଛି ଆମକୁ ଆମର ଜୀବନରେ ଅଭିଶାପକୁ ଆଣିବ। ଆମେ କେତେ ପ୍ରାର୍ଥନା କଲେ ବି ଆମର ପ୍ରାର୍ଥନା ବି ଶୁଣାଯିବ ନାହିଁ। ଉପବାସ କଲେ ବି, କାମ କଲେ ବି, କ'ଣ କଲେ ବି ଆମେ ଆଶୀର୍ବାଦ ପାଇପାରିବୁ ନାହିଁ। ଯେତେବେଳେ ନିଜ ପିତାମାନଙ୍କର ସେମାନଙ୍କର ବସ୍ତ୍ର ନେଇକରି ଗୁଡ଼ାଇବା, ସେମାନଙ୍କର ପାପକୁ ଆମେ କେବେ ପ୍ରକାଶିତ ନ କରି ସେମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବା, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇବୁ। ଆମର ପ୍ରାର୍ଥନାକୁ ପ୍ରଭୁ ଶୁଣିବେ। ଆମେ କରିବା କାମରେ, ପରିଶ୍ରମରେ, ଆମେ କରିବା ସବୁ ପ୍ରକାର ପ୍ରୟାସରେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ସେଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ, ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କର ଆତ୍ମିକ ପିତାମାନଙ୍କର ନହେଲେ ଅନ୍ୟମାନଙ୍କର ବିଷୟରେ ବାହାରେ ପ୍ରକାଶିତ କରିଥିବେ, ଆଜି ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆଜିଠାରୁ ମୁଁ କେବେ ବି ସେମାନଙ୍କର ବିରୋଧରେ କଥା ହେବି ନାହିଁ ବୋଲିକରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ତାହା ହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ। ଆମେ ହାମ ପରି ଅଭିଶାପଗ୍ରସ୍ତ ହେବା ପାଇଁ ଆମେମାନଙ୍କୁ ଦିଅ ନାହିଁ। ଆମେ ନିଜ ବାପାଙ୍କର, ନିଜ ଆତ୍ମିକ ପିତା ନହେଲେ ଆମର ସାଙ୍ଗରେ ଥିବା ଲୋକମାନଙ୍କର ପାପକୁ ନେଇକରି ଆମେ କେବେ ବି ବାହାରେ ପ୍ରକାଶିତ କରିବୁ ନାହିଁ, କରିବାର ନାହିଁ। ସେଥିପାଇଁ ତମେ ଆମମାନଙ୍କୁ ସାହାଯ୍ୟ କର। ଶେମ ଆହୁରି ଜାପେତ ପରି ଅନ୍ୟମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବାକୁ, ଅନ୍ୟମାନଙ୍କର ପାଇଁ ବସ୍ତ୍ର ଦେଇକରି ସେମାନଙ୍କର ଉଲ୍ଲଙ୍ଗତାକୁ ଘୋଡ଼ାଉଥିଲେ, ସେହି ପ୍ରକାର ଆମେ ପ୍ରାର୍ଥନା ଦ୍ୱାରା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେମାନଙ୍କୁ ସାହାଯ୍ୟ କର। ସେହିପରି ହୃଦୟ ଆମମାନଙ୍କୁ ଦିଅ। ଯଦି ଏତେ ଦିନ ଆମେ ବାହାରେ ପ୍ରକାଶିତ କରିଥିବୁ, ତାହେଲେ ଆମମାନଙ୍କୁ କ୍ଷମା କର। ବାକ୍ୟ ଶୁଣିବା ଭାଇ ଭଉଣୀମାନଙ୍କୁ ତମେ କ୍ଷମା କର। ପ୍ରଭୁ, ଆଜି ସମସ୍ତଙ୍କୁ ତମେ ଆଶୀର୍ବାଦ କର। କିଏ କିଏ ମନ ପରିବର୍ତ୍ତନ ହେଉଛନ୍ତି, ସେମାନଙ୍କୁ ତମେ ଆଶୀର୍ବାଦ କର, ପ୍ରଚୁର ଭାବରେ ଆଶୀର୍ବାଦ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।